ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ପୁଣି କିଛି କିଚେନ୍ ଟିପ୍ସକୁ ନେଇ ଆସିଛି, ଯାହାକି ଆମ ଦୈନନ୍ଦିନ ଜୀବନରେ କାଫି ହେଲ୍ପଫୁଲ୍। ଆଉ ଏଗୁଡ଼ିକ ସିମ୍ପଲ୍ ମଧ୍ୟ, କିଛି ବି ପାରିଶ୍ରମିକ ଦେବାକୁ ପଡ଼େ ନା। ବିନା ପାରିଶ୍ରମିକରେ ଘରୋଇ ଜିନିଷରେ କିଛି ଟ୍ରିକ୍ ଆଣ୍ଡ ଟିପ୍ସ ଆମେ ଫଲୋ କରିବା ଦ୍ୱାରା ଆମର କାମ ସହଜ ହୋଇଯିବ ଆଉ ସରଳ ହୋଇଯିବ। ତେବେ ପ୍ରଥମ ଟିପ୍ସ ହେଉଛି ଆମର ଗ୍ରାଇଣ୍ଡର ଜାର୍କୁ ନେଇ। ଆମେ ପ୍ରତିଦିନ ଗ୍ରାଇଣ୍ଡର ଜାର୍ ୟୁଜ୍ କଲା ପରେ ଜାର୍ର ବ୍ଲେଡ଼ର ଦାଢ଼ କମିଯାଇଥାଏ, ଯାହାଫଳରେ ଆମେ ଯେଉଁ ଜିନିଷ ଗ୍ରାଇଣ୍ଡ କରିଥାଉ ତାହା ଗ୍ରାଇଣ୍ଡ ହୋଇନଥାଏ। ତେବେ ଆମେ କ'ଣ କରିବା? ସିମ୍ପଲ୍, ଆମେ ଯେଉଁ ଲୁଣ ଘରେ ୟୁଜ୍ କରୁଛୁ ତାକୁ ବ୍ଲେଣ୍ଡିଂ ଜାର୍ରେ ନେଇଯିବା ଏବଂ ତାକୁ 2ରୁ 3 ଥର ବ୍ଲେଣ୍ଡିଂ ଜାର୍ରେ ବୁଲେଇ ଦେବା। ଏଇ ଦେଖନ୍ତୁ, ମୁଁ କେମିତି ବ୍ଲେଣ୍ଡିଂ ଜାର୍ରେ ଲୁଣ ନେଉଛି। ଲୁଣ ଗୁଡ଼ିକ ଗ୍ରାଇଣ୍ଡ ଜାର୍ରେ ନେଇକିନା ଗ୍ରାଇଣ୍ଡରରେ ପ୍ରଥମେ ବୁଲେଇ ଦେବା। ଥରେ ନୁହଁ, 2ରୁ 3 ଥର ପ୍ରଥମେ ବୁଲେଇ ଦେବା। ବୁଲେଇଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି। ଏ ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ 2ରୁ 3 ଥର ଅପ୍ ଆଣ୍ଡ ଡାଉନ୍ କରି ବୁଲେଇ ଦେବେ। ବୁଲେଇଲା ପରେ ଯାହାଫଳରେ ଲୁଣର ଯେଉଁ ଦରଦରା ଖଣ୍ଡ ଥାଏ ତା ପ୍ଲେନ୍ ହେଇଯାଏ ଆଉ ତାର ଗ୍ରାଇଣ୍ଡର ବ୍ଲେଡ଼ ଜାର୍ର ବ୍ଲେଡ଼ ଗୁଡ଼ିକ କାଫି ତେଜ ହେଇଯାଏ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଆମର ସେକେଣ୍ଡ ଟିପ୍ସ ହେଉଛି ଆମର ଛୁରୀ ଆଉ କଇଁଚି, ରୋଷେଇ ଘରର ଯେଉଁ ଦରକାରୀ ଜିନିଷ ସେସବୁ ଦାଢ଼ କମିଯାଇଥାଏ। ତାକୁ ଆମେ କ'ଣ କରିବା? ଏ ଦେଖନ୍ତୁ, ଗୋଟେ ସେରାମିକ୍ କପ୍, ଆମେ ଯେଉଁ କପ୍ରେ ଚା ପିଉ ପ୍ରତିଦିନ, ସେଥିରେ ନେଇ କିଛି ଦରକାର ନାହିଁ, ସିମ୍ପଲ୍ ସା ଟ୍ରିକ୍। ଆମ ଘରେ ଯେଉଁ ଯେଉଁ ଛୋଟ ଛୋଟ ଜିନିଷ ଅଛି, ଆମେ ସେଇଥିରେ ବହୁତ ୟୁଜଫୁଲ୍ ଟ୍ରିକ୍ ଅଛି। ତାକୁ ୟୁଜ୍ କଲା ପରେ ଦେଖିବେ କଇଁଚି ଆଉ ଛୁରୀ ସେଗୁଡ଼ା ସବୁ କାଫି ତେଜ ହେଇଯିବ। ପଛପଟରୁ ଏମିତି କରି ଘଷିଦେବେ। କିଛି ସମୟ ଘଷିଲା ପରେ ଦେଖିବେ ଦାଢ଼ କରିବାକୁ ଆଉ ଦୋକାନକୁ ନେବାକୁ ପଡ଼ିବନି, ସେଗୁଡ଼ିକ ବଢ଼ିଆ ସେ ତେଜ ହେଇଯିବ। ଆଶା କରେ ଏ ଟ୍ରିକ୍ସଟି ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମର ଥାର୍ଡ଼ ଟିପ୍ସ ହେଉଛି ଲେମ୍ବୁକୁ ନେଇ, ଯାହାକୁ ଆମେ ଫ୍ରିଜରେ ରଖିଥାଉ। କିଛି ଦିନ ରଖିଲା ପରେ ତାହା ଟାଣ ହୋଇଯାଏ। ଫ୍ରିଜରେ କିଛି କିଛି ଦିନ ଲେମ୍ବୁ ରହିଲା ପରେ ଟାଣ ହେଇଯାଏ, ଯାହାକି ଚିପୁଡ଼ିଲା ବେଳେ ଆମକୁ କଷ୍ଟ ହୁଏ, ଲେମ୍ବୁ ଜୁସ୍ ମଧ୍ୟ ବାହାରେ ନାହିଁ। କ'ଣ କରିବା? ଏଥିରୁ ଜୁସ୍ ନିକାଲିବା କାଫି କଷ୍ଟକର ହୋଇଯାଏ। ଏଥିପାଇଁ ଆମେମାନେ କିଛି ଗରମ ପାଣି ନେଇକରି ସେଥିରେ ଲେମ୍ବୁକୁ ଡିପ୍ କରିଦେବା। ଏ ଦେଖନ୍ତୁ, ମୁଁ ଯେମିତି ଗୋଟେ ଗିନାରେ ପାଣି ବସେଇ ଦେଇଛି। ପାଣି ବସେଇଲା ପରେ ତାକୁ ଦେଖିବେ, ଲେମ୍ବୁ ପୁରା ପାଣି ବହୁତ ବାହାରିବ। ଆମେ ତମ୍ବା ବାସନ ୟୁଜ୍ କରୁ। ଫୋର୍ଥ ଟିପ୍ସ ହେଉଛି ଆମେ ତମ୍ବା ବାସନ ୟୁଜ୍ କରୁ, ସେଗୁଡ଼ିକ କିଛି ଦିନ ରହିଲା ପରେ ଅସନା ବା ଗନ୍ଧିଆ ହେଇଯାଏ, ପାଣି ପିଇବାକୁ ଇଚ୍ଛା ହୁଏନି। କାରଣ ପିଇବା ପାତ୍ର କି ବାସନ ଅସନା ହେଲେ ଖାଦ୍ୟ ଯେତେ ସ୍ୱାଦିଷ୍ଟ ହେଲେ ମଧ୍ୟ ଖାଇବାକୁ ଇଚ୍ଛା ହୁଏ ନାହିଁ। ଆମେ କ'ଣ କରିବା? ଟମାଟୋ କେଚପ୍କୁ ନେଇ ଠାକୁର ବାସନକୁ ଏମିତି ଭାବେ ମାଜିଦେବେ। 15 ମିନିଟ୍ ପର୍ଯ୍ୟନ୍ତ ମାଜିଲା ପରେ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। ଏ ଦେଖନ୍ତୁ, କେମିତି ଚିକ୍ ଚିକ୍ କରୁଛି ଯେମିତି। ଏଥିପାଇଁ କାଫି ଟାଇମ୍ ମଧ୍ୟ ଲାଗିଥାଏ, କିନ୍ତୁ ଆମେ ଯେଉଁଦିନ ଆମେ ବହୁତ ତରବର ଥାଉ, ଏଇ ଟାଇମ୍ରେ ମେଥଡ଼ ବହୁତ ଦରକାରୀ। ତେବେ ଏମିତି ଭାବେ ଠାକୁର ବାସନ ଆଉ ତମ୍ବା ବାସନ ମାଜନ୍ତୁ, ଦେଖିବେ। ଆମର ଫିଫ୍ଥ ଟିପ୍ସ ହେଉଛି ଟ୍ୟାପ୍କୁ ନେଇ। ବାଥରୁମ୍ ହେଉ ବା ଲାଟ୍ରିନ୍ ହେଉ, ଯେଉଁ ଟ୍ୟାପ୍ ଲାଗିଥାଏ ସେଗୁଡ଼ିକ କିଛି ଦିନ ସଫା ନହେଲା ଫଳରେ ସେଗୁଡ଼ିକ ଅସନା ହେଇଯାଏ।
ଯେଉଁଠିକି ଆମ ହାତ ମଧ୍ୟ ପହଞ୍ଚି ପାରେ ନା। ଏଥିପାଇଁ ବହୁତ ସିମ୍ପଲ୍ ଆଉ କ୍ୱିକ୍ ତରିକା ହେଉଛି, ଆପଣମାନେ କୋଲଗେଟ୍ ଟୁଥପେଷ୍ଟ ନେଇଯିବେ ଆଉ ଯେଉଁ ଯେଉଁ ଜାଗାରେ ଆମେ କ୍ଲିନ୍ କରିବାକୁ ଚାହୁଁଛେ, ପେଷ୍ଟକୁ ଭଲସେ ସେଇ ଜାଗାରେ ଲଗାଇ 10ରୁ 15 ମିନିଟ୍ ଛାଡ଼ିଦେବେ। ଏହା ମ୍ୟାଜିକ୍ ଭଳି କାମ ଦେବେ। ଥରେ ଟ୍ରାଏ କରନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ବହୁତ ସମୟ ପର୍ଯ୍ୟନ୍ତ ରଗଡ଼ା ମଧ୍ୟ ଦରକାର ନାହିଁ, ଖାଲି ଜଷ୍ଟ ସେହି କୋଣ ପର୍ଯ୍ୟନ୍ତ ପହଞ୍ଚିବା ଦରକାର, ଯେଉଁଠି ଆମ ହାତ ପହଞ୍ଚି ପାରେନି। ଦେଖିପାରୁଥିବେ, ଯେଉଁ ସବୁ ଦାଗମାନେ ତାହା ପୁରା କ୍ଲିନ୍ ଆଉ ଚିକ୍ ଚିକ୍ ମଧ୍ୟ କରୁଛି। ତେବେ ଆଶା କରେ ଏସବୁ ଟିପ୍ସ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେବେ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ପୁଣି ଦେଖା ହେବ ନେକ୍ସଟ।